ରାଜ୍ୟରେ ଗତ 2 ଦିନ ଧରି ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହାର ପ୍ରଭାବରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି।
ଏନ୍ଏସିକି କେତେ ଥର କୁହାହେଲାନି, କ'ଣ ସେ ଭୋଟ ପାଉଛନ୍ତି, କ'ଣ ବି ପଇସା ସରକାରରୁ ଆସୁଛି, କିଏ ବା ତାକୁ ମାରୁଛି ଜଣା ନାହିଁ। ଯଦି ବି ଜଣେ ଭଲ ଲୋକକୁ ଏ ପଇସା ଦିଆଯାଆନ୍ତା, ତାହେଲେ ତ ରାସ୍ତା ତିଆରି କରିଦିଅନ୍ତା। ଏନ୍ଏସି କରୁଛି କ'ଣ? ଆମେ ତ ଭୋଟ ଦେଉଛୁ, ଯାହା ତ ଯେତେବେଳେ ଟ୍ୟାକ୍ସ ଯାହା ଦରକାର ସବୁ ଦେଉଛୁ। ଡ୍ରେନ୍ ନାହିଁ କି ପାଣି ଛାଡ଼ି କୁଆଡ଼େ ଯିବାର ନାହିଁ।
ବର୍ଷା ଫଳରେ ବାଙ୍କୀ ଏନ୍ଏସିର ଅନେକ ଅଞ୍ଚଳ ଜଳମଗ୍ନ। ମୁଖ୍ୟତଃ ବାଙ୍କୀ ଏନ୍ଏସିର 10ରୁ 16 ନମ୍ବର ୱାର୍ଡରେ ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ବେଳେ କିଛି ଲୋକଙ୍କ ଘରେ ବର୍ଷା ପାଣି ସହ ଡ୍ରେନ୍ ପାଣି ମଧ୍ୟ ପଶୁଛି।
ଏନ୍ଏସିର ଏମିତି କୌଣସି ରାସ୍ତା ନାହିଁ ଯିଏକି 8 ମସିହାରୁ 4-5 ଥର ଲେଖେ ତିଆରି ହେଲାଣି। କିନ୍ତୁ ଏଇ ରାସ୍ତା 8 ମସିହାରେ ତିଆରି ହେଇଥିଲା, 1,06,000 ଟଙ୍କା ଏଥିରେ ଖର୍ଚ୍ଚ ହେଇଥିଲା, ଏଥିରେ ବୋର୍ଡ଼ ଲେଖା ହେଇଛି। ତାପରେ ଆମେ ଯେତେ ଦରଖାସ୍ତ ଦେଲୁଣି, ଏଠି ଗୋଟେ ସାଇ ମନ୍ଦିର ଅଛି, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଆମେ 3 ଜଣ ଟ୍ୟାକ୍ସ ପେୟର ଏଠି ଅଛୁ, ଜଣେ ଗଦାଧର ପଣ୍ଡା, ମୁଁ ସୌଦାବିନ ଦାସ, ପ୍ରିୟନାଥ ମହାପାତ୍ର। ରେଗୁଲାର ଆମେ ଟ୍ୟାକ୍ସ 2 ରିବେଟ୍ ପିରିୟଡ଼ରେ ଆମେ ଦେଉଛୁ ଏବଂ ଏନ୍ଏସିର ଯାହା ଯେତେବେଳେ ଯାହା ଆସୁଛି ତାକୁ ଦେଉଛୁ। କିନ୍ତୁ ଏଇ ରାସ୍ତା 87 ମସିହାରୁ ଓଳା ହେବାର ନାହିଁ କି ପାଣି ଖାଲି କରିବାର ନାହିଁ କି ରାସ୍ତାରେ ଇମ୍ପ୍ରୁଭମେଣ୍ଟ କିଛି ନାହିଁ।
ପାଣି ନିଷ୍କାସନ ପାଇଁ ଏନ୍ଏସି ପକ୍ଷରୁ କୌଣସି ବ୍ୟବସ୍ଥା ନଥିବା ବେଳେ ଜଳବନ୍ଦୀଙ୍କୁ ଯଥାସମ୍ଭବ ସରକାରୀ ସହାୟତା ଓ ତୁରନ୍ତ ଜଳ ନିଷ୍କାସନ କରିବାକୁ ସାଧାରଣରେ ଦାବି ହୋଇଛି।
ଲଗାତାର ତ ବର୍ଷା ହେଉଛି ଯୋଗୁଁ ପାଣି ବର୍ତ୍ତମାନ ଘର ଭିତରେ ପାଣି ପଶୁଛି। କୌଣସି କର୍ତ୍ତୃପକ୍ଷ କିଛି ସହଜ ସହାନୁଭୂତି ନାହିଁ। ଆମେ ବହୁତ ହଇରାଣ ଅସୁବିଧା ହେଉଛି। ତେଣୁ ଆମେ ଯଦି ଏନ୍ଏସିରେ ରହିକି ଯଦି ଏଭଳିଆ ହଇରାଣ ହେଉଛୁ, ଆଉ ଅନ୍ୟମାନେ ସବୁ କେମିତି ହଇରାଣ ହେଉଥିବେ ତ ଆପଣ ଜାଣୁଥିବେ।
ସେପଟେ ଏନ୍ଏସି କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତିକୁ ନେଇ ଅଭିଯୋଗ କରିଛନ୍ତି ଲୋକେ।